ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବିଜେପୁର ଉପନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ସୁରୁଖୁରୁରେ ଭୋଟିଂ ଚାଲିଛି ଏବଂ ଯାହା ବର୍ତ୍ତମାନର ତାଜା ଅପଡେଟ୍, ସକାଳ 9ଟା ସୁଦ୍ଧା 11% ଭୋଟିଂ ହୋଇଛି ଏବଂ ବିଜେପୁର ଉପନିର୍ବାଚନ କିଭଳି ଚାଲିଛି ତାପରେ ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ସେଠାରୁ ଆମର ପ୍ରତିନିଧି ମଧ୍ୟ ଆପଣଙ୍କୁ ସିଧା ଚିତ୍ର ଦେଖାଉଛନ୍ତି କିଭଳି ଭାବେ ଚାଲିଛି ସେଠାରେ ଉପନିର୍ବାଚନ। ଏବଂ କିଛି ସମୟ ତଳେ ଆମେ ଚିତ୍ର ଦେଖାଉଥିଲୁ 21 ନମ୍ବର ବୁଥରୁ ନିଜେ ବିଧାୟକ ପ୍ରାର୍ଥୀ ରୀତା ସାହୁ ପହଞ୍ଚିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ଯେଉଁମାନେ ଭିଡ଼ ଜମାଇଛନ୍ତି ସକାଳୁ ସକାଳୁ ଭୋଟ ଦେବା ପାଇଁ। ଏବଂ ଯୁବ ପିଢ଼ି ଯିଏକି ପ୍ରଥମ ଥର ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ବେଶ ଭିଡ଼ ଜମାଇଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ତେବେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ଆମେ ଆଲୋଚନା ଜାରି ରଖିବା, କିନ୍ତୁ ତା ପୂର୍ବରୁ ବିଭୂତିଙ୍କ ପାଖକୁ ଯିବାକୁ ଚାହିଁବି। ବିଭୂତି ରଣା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ବିଭୂତି ଭୂଷଣ ରଣା। ବିଭୂତି, ସିଧାସଳଖ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବିଜେପୁର ଉପନିର୍ବାଚନ ସକାଳ 7ରୁ ଆରମ୍ଭ ହୋଇଯାଇଛି ମତଦାନ ଏବଂ 9ଟା ସୁଦ୍ଧା 11% ଭୋଟିଂ ହୋଇଛି। ବିଭୂତି।
ଦେଖନ୍ତୁ ଏଲିନା, ଯାହା ରହିଛି ବିଜେପି ଉପନିର୍ବାଚନରେ ସମସ୍ତ ନଜର ରହିଛି, ସବୁ ରାଜନୀତିକ ରହିଛି ଏବଂ ବିଶେଷ ଭାବେ ସକାଳ 9ଟା ସୁଦ୍ଧା 11% ଭୋଟ ହେଇଛି। ଯାହା ଭୋଟର ପରସେଣ୍ଟ ଦେଖିବା, ଲୋକଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସକାଳୁ ସକାଳୁ ଭୋଟ ସଂଖ୍ୟାରେ ବଢ଼ିଛି। ଏବଂ ବିଶେଷ ଭାବେ ଯାହା ଆକଳନ କରାଯାଇଥିଲା, ଯେହେତୁ ଉପନିର୍ବାଚନ ଅଛି, ଲୋକମାନେ ଉତ୍ସାହିତ ଅଛି, ନିଜର ଭୋଟ ଦେବାର ସାବ୍ୟସ୍ତ କରୁଛନ୍ତି, ନାଗରିକ ଭାବରେ ସ୍ୱାଗତ କରୁଛନ୍ତି ଏବଂ 11% ଭୋଟ ହେଇଛି। ଏହା ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟରୁ ସୂଚନା ମିଳୁଛି ଯେ 11% ଭୋଟ ହେଇଛି ଏବଂ ବିଶେଷ ଭାବେ 2,32,000 ଯେଉଁ ଭୋଟର ଅଛନ୍ତି, 485 ପୋଲିଂ ବୁଥରେ ଅଛି ଏବଂ ବିଶେଷ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସିସିଟିଭି ଫୁଟେଜ ଲାଗିଛି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ 471 ଭଲେଣ୍ଟିୟର ରହିଛନ୍ତି କି ସୁଚାରୁ ରୂପେ ସୁରୁଖୁରୁରେ ଭୋଟ ଦେଇପାରିବେ। ବିଶେଷ ଭାବେ କୁହାଯାଇପାରେ ଯେଉଁ ଦିବ୍ୟାଙ୍ଗ ଭୋଟର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆଦର୍ଶ ବୁଥ ରହିଛି ଏବଂ ରାଜ୍ୟ ନିର୍ବାଚନ କମିଶନ ସିଓଙ୍କ ନିକଟକୁ ଯୋଗାଯୋଗ କରାଯାଉଛି, ସେଠି କିଭଳି ଭାବେ ଭୋଟ ଦେଇପାରିବେ, ଲୋକମାନେ ନିଜର ସାବ୍ୟସ୍ତ କରିପାରିବେ ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଭୋଟ ଅଛି ଏବଂ ବର୍ତ୍ତମାନ ସୁଦ୍ଧା 11% ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଏବଂ ଏଲିନା, କୁହାଯାଇପାରେ ଦିନ ବଢ଼ିବା ସହିତ ଭୋଟର ସଂଖ୍ୟା ବଢ଼ିବ, ଭୋଟ ପ୍ରତିଶତ ବଢ଼ିବ, ଲୋକମାନେ ମଧ୍ୟ ଭୋଟ ଦେଉଛନ୍ତି, ଉତ୍ସାହର ଦେଇଛନ୍ତି। ଯେହେତୁ ଲଗାତାର ଭାବେ 2 ବର୍ଷ 3 ତିନିଟା ନିର୍ବାଚନ ହୋଇଛନ୍ତି, କିନ୍ତୁ ଯେ ବିକାଶ କଥାକୁ ଯିବେ, ଯେଉଁଭଳି ଭାବେ ନିର୍ବାଚନ ହେଉଛି, ଲୋକମାନେ ସଠିକ୍ ପ୍ରାର୍ଥୀକୁ ଏଥର ଚୟନ କରିବେ, ସେଥିପାଇଁ ଭୋଟ ପ୍ରତିଶତ ବଢ଼ିବାର ଅନେକ ଆଶା ରହିଛି। ଏବଂ ଅପରାହ୍ନ 5ଟା ସୁଦ୍ଧା ସ୍ପଷ୍ଟ ସୂଚନା ମିଳିଯିବ କେତେ ପ୍ରତିଶତ ଭୋଟ ହେଲା। ତେବେ ଅପେକ୍ଷା କରିବା କଥା ଯେ କିଭଳି ଭାବେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ଏଲିନା।
ନିହାତି ଭାବେ ଯେଭଳି ଆପଣ ସୂଚନା ଦେଉଛନ୍ତି ବିଭୂତି, ଯେତେ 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 ଦିନ ଗଡ଼ିବ, ଯେତେ ଯେତେ ସମୟ ଗଡ଼ିବ, ଯେଉଁମାନେ ମତଦାତା ଅଛନ୍ତି ତାଙ୍କର ସଂଖ୍ୟା ବଢ଼ିବ ଏବଂ ଭୋଟିଂ ପ୍ରତିଶତ ମଧ୍ୟ ବଢ଼ିବ। କିନ୍ତୁ ବିଭୂତି, ବଡ଼ କଥା ଯାହାକି ବର୍ତ୍ତମାନ ଆଲୋଚନା ମଧ୍ୟ କରାଯାଉଛି ଯେ ଦେଢ଼ ବର୍ଷ ଭିତରେ ତିନୋଟି ନିର୍ବାଚନର ସମ୍ମୁଖୀନ ହେଲେଣି ବିଜେପୁରବାସୀ, କିନ୍ତୁ ତା ସତ୍ତ୍ୱେ ତାଙ୍କ ଭିତରେ ଅନେକ ଉତ୍ସାହ ରହିଛି ଏବଂ ଅନେକ ଭୋଟର ସେମାନେ ଆସି ଭୋଟ ଦେଉଛନ୍ତି, ଏବେ ଯାହା ପ୍ରମାଣ କରୁଛି ଯେ 9ଟା ସୁଦ୍ଧା 11% ଭୋଟିଂ ହୋଇଛି। ବିଭୂତି।
ନିଶ୍ଚିତ ଭାବେ ଯଦି କୁହାଯାଇପାରେ ଯେ ଭୋଟର ଯେଉଁ ଭୋଟ ଦେବାର ଅଧିକାର ଅଛି, ଉତ୍ସାହ ଲୋକଙ୍କର କମି ନାହିଁ। ଲଗାତାର ଭୋଟ ଦେବା ପରେ ମଧ୍ୟ ସିଏ ସଠିକ୍ ପ୍ରାର୍ଥୀକୁ ଦେବେ, ଯିଏ ବିକାଶ କରୁଛି, ଯିଏ ଡେଭଲପମେଣ୍ଟ କରୁଛି, ଯିଏ ଲୋକଙ୍କ କଥା ବୁଝୁଛି, ଯିଏ ଲୋକଙ୍କ ସ୍ଥାନୀୟ ଲୋକଙ୍କ କଥା ସମସ୍ୟା ବୁଝୁଛି, ତାକୁ ହିଁ ଚୟନ କରିବେ, ତାକୁ ହିଁ ଭୋଟ ଦେବେ। ସେଭଳି ମନରେ ଦୃଢ଼ ସଂକଳ୍ପ ନେଇ ଲୋକମାନେ ଭୋଟ ଦେଉଛନ୍ତି ଏବଂ ସକାଳ 9ଟା ସୁଦ୍ଧା ଯଦି ଆପଣ ଯିବେ, 11% ଭୋଟ ହେଇସାରିଲାଣି। ଆପଣ ବୋଧହୁଏ ସ୍ପଷ୍ଟ ସୂଚନା ପାଇପାରିବେ, ଦିନ ବଢ଼ିବା ସହିତ ଭୋଟର ପରସେଣ୍ଟ ମଧ୍ୟ ବଢ଼ିବ ଏବଂ ଲୋକମାନେ ତାଙ୍କର ଭୋଟ ଦେବାର ସାବ୍ୟସ୍ତ କରିବେ, ଭୋଟ ଯେଉଁ ନାଗରିକ ହେବାର ଅଧିକାର ତାର କରିବେ ଏବଂ ଯେଉଁ ଭାବେ ସୁଚାରୁ ରୂପେ ପରିଚାଳନା କରାଯାଉଛି, ସେଭଳି ସଠିକ୍ ଭାବେ ପୋଲିଂ ବୁଥକୁ ଯିବେ, ଲୋକମାନେ ଭୋଟ ଦେଇପାରିବେ। ଆଉ ଯେଉଁମାନେ 471 ଭେହିକିଲ୍ ରହିଛି, ଯେଉଁମାନେ ଅସହାୟ ଅଛନ୍ତି, ନିଃସହାୟ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆଣି ଘରୁ ଆଣିକି ଭୋଟ ଦେବା ପାଇଁ କରାଯାଇଛି। ଏବଂ ନିର୍ବାଚନ କମିଶନଙ୍କ ଅଧିକାରୀ ସିଇଓଙ୍କ ସୂଚନା ଅନୁସାରେ କେହି ଭୋଟ ଦାନରୁ ବିରତ ନ ହେବା ପାଇଁ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଅଛି ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଭୋଟ ଦେବା ପାଇଁ ମଧ୍ୟ ତାଙ୍କୁ ଅପିଲ କରାଯାଇଛି, ଲୋକମାନେ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତ ସେ ଅଞ୍ଚଳର ବାସିନ୍ଦା ତାଙ୍କର ଉଚିତ ପ୍ରାର୍ଥୀକୁ ସଠିକ୍ ଭାବେ ଭୋଟ ଦେବେ, ଭୋଟ ପରସେଣ୍ଟ ଆପଣ ସ୍ପଷ୍ଟ ସୂଚନା ପାଇପାରୁଛନ୍ତି ଯେ ସକାଳ ଯେଭଳି ଭାବେ ଉତ୍ସାହଜନକ ଭୋଟର ସଂଖ୍ୟା ବଢ଼ୁଛି, ଦିନ ବଢ଼ୁଛି, ତ ଭୋଟ ପରସେଣ୍ଟ ନିହାତି ବଢ଼ିବ। ଅପରାହ୍ନ 5ଟା ସୁଦ୍ଧା ସ୍ପଷ୍ଟ ସୂଚନା ହେଇଯିବ ଯେ ଏହା କେତେ ପ୍ରତିଶତକୁ ଛୁଇଁବ। ଅଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ତେବେ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ସକାଳ 9ଟା ସୁଦ୍ଧା ବିଜେପୁରରେ 11% ଭୋଟିଂ ହୋଇଛି ଏବଂ ଦିନ ଯେତେ ଯେତେ ଗଡ଼ୁଛି ଭୋଟିଂ ପ୍ରତିଶତ ସେତିକି ବଢ଼ିବ ଏବଂ ଭୋଟରମାନଙ୍କ ସଂଖ୍ୟା ମଧ୍ୟ ସେତିକି ସେତିକି ଭାବରେ ବଢ଼ିବାରେ ଚାଲିଛି। ଏବଂ ଯାହା ଆମର ପ୍ରତିନିଧିମାନେ ସୂଚନା ଦେଉଛନ୍ତି ଯେ ତିନି ତିନୋଟି ନିର୍ବାଚନର ସମ୍ମୁଖୀନ ହେବା ସତ୍ତ୍ୱେ ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା, ସେମାନେ ସଠିକ୍ ପ୍ରାର୍ଥୀ ବାଛିବେ ଯିଏକି ବିଜେପୁରର ବିକାଶ କରିବା। ଆସନ୍ତୁ ଶୁଣିବା କିଛି ଭୋଟରଙ୍କର ପ୍ରତିକ୍ରିୟା।
ନା, ଏଠି ଏବେ ଠିକ୍ ଅଛି, ପାଣିର ବି ବ୍ୟବସ୍ଥା ଅଛି, ବାକି ସବୁ ଟେଣ୍ଟ ବି ଦିଆ ହେଇକିରି ଛାଇ କରାହେଇଛି। ଆସିକିରି ଆମେ ଭୋଟରମାନେ ଟିକେ ଅପେକ୍ଷା କଲେ ବି କିଛି ଅସୁବିଧା ନାହିଁ, ପୁରା ସୁରୁଖୁରୁରେ ସବୁ ଚାଲିଛି।
ନାଇଁ, ଠିକ୍ ସବୁ ସୁବିଧା ଅଛି, ବ୍ୟବସ୍ଥା ବି କରାଯାଇଛି ଆଉ ଭୋଟ ଆମେ ଦେଇଛୁ ଖୁସିରେ, ଆମେ ବହୁତ ଖୁସି ଅଛୁ। ଆର୍ ଯେନ୍ଟା ଯାହା ବି ଅସୁବିଧା ସୁବିଧା ଆମେ ସମ୍ପୂର୍ଣ୍ଣ ଭାବେ ପୂରଣ କରବାର୍ ଲାଗି ଦାବି କରିଛୁଁ ଆର୍ କର୍ମୁ ବି।